ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନହଙ୍ଗ ସରକାରୀ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 124ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ପ୍ରଥମେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରତିଯୋଗୀ, ଗାଇଡ୍ ଶିକ୍ଷକ ଏବଂ ବିଭିନ୍ନ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ବିଇଓ ଗଦାଧର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରେଣ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ପୂର୍ବତନ ବିଇଓ ଶ୍ରୀଧର ବେହେରା, ନହଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଶାକର ଜେନା, ନହଙ୍ଗ ପଞ୍ଚାୟତ ସମିତି ସଭ୍ୟ ଅଜିତ କୁମାର ଦାସ, ସ୍କୁଲ ପରିଚାଳନା ସମିତି ସଭାପତି ଉତ୍ସବ କୁମାର ଦାସ, ଏଭିଇଓ ହେମନ୍ତ କୁମାର ମିଶ୍ର ଓ ପାର୍ବତୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ସେହିପରି ଉଦ୍ଯାପନୀ ସଭାରେ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ସରପଞ୍ଚ ରବୀନ୍ଦ୍ର କୁମାର ନାୟକ, ପୂର୍ବତନ ବିଇଓ ଗୋଲକ ବିହାରୀ ପାଢ଼ୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସିଆର୍ସିସି ସୁଶାନ୍ତ କୁମାର ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ମନୋଜ କୁମାର ମହାପାତ୍ର, ଭାଗବତ ଦାସ, ଉଦୟନାରାୟଣ ପାତ୍ର, ବିଜୟ କୁମାର ଦ୍ୱିବେଦୀ, ବିଷ୍ଣୁମୋହନ ମିଶ୍ର, ଚିତ୍ତରଞ୍ଜନ ମହାପାତ୍ର, ଜନାର୍ଦ୍ଦନ ସାମଲ, ସନ୍ତୋଷ ଦକ୍ଷିଣରାୟ, ପ୍ରଫୁଲ୍ଲ କୁମାର ଦାସ, ଶଙ୍କର୍ଷଣ ଜେନା, ବିଦ୍ୟାଧର ଦାସ, ସୁଶାନ୍ତ କୁମାର ନାୟକ, ଅଶୋକ କୁମାର ମହାନ୍ତି ଓ ଭାଗୀରଥ ନାୟକ କାର୍ଯ୍ୟକ୍ରମ ପରିଚାଳନାକୁ ତଦାରଖ କରିଥିଲେ। ବ୍ଲକ ବିଜ୍ଞାନ ସଂଯୋଜକ ଜୟନ୍ତ କୁମାର ପଣ୍ଡା କାର୍ଯ୍ୟକ୍ରମର ତତ୍ତ୍ୱାବଧାରକ ଥିବାବେଳେ ଏଭିଇଓ ଗୌରାଙ୍ଗ ମହାପାତ୍ର ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇ ନହଙ୍ଗ ସ୍କୁଲକୁ ସାର୍ମାନେ ଏବଂ ଆମର କୋଟି କୋଟି ବୈଜ୍ଞାନିକମାନେ ନିଶ୍ଚିତ ଭାବରେ ଆସିଛନ୍ତି ଏବଂ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ସେମାନେ ପ୍ରଦର୍ଶନ କରିବେ ଏବଂ ନିଶ୍ଚିତ ଭାବରେ ଆଗକୁ ଯିବେ ଏବଂ ଏହା ହିଁ କାମନା କରୁଛି, ସେମାନଙ୍କର ଚଲାପଥ ପୁଷ୍ପିତ ହେଉ ଏବଂ
ଖଇରା ବ୍ଲକ ଚେୟାରମ୍ୟାନ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ମହୋଦୟା, ସେ ଆଜି ଏଇ ନହଙ୍ଗ ବିଦ୍ୟାଳୟରେ ଏଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଉପସ୍ଥିତ ରହି ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆଜି ନହଙ୍ଗ ହାଇସ୍କୁଲ ପ୍ରାଙ୍ଗଣ ଉତ୍ସବ ମୁଖରିତ ହେଇଛି। ସର୍ବପ୍ରଥମେ ଏଇ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିବା ଏଇ ନହଙ୍ଗ ଗ୍ରାମବାସୀ ମାନଙ୍କୁ ମୁଁ ମୋର ପ୍ରଥମ ପ୍ରଣାମ ଜଣାଇବି।
ମୋର ବିନୟ ଅନୁରୋଧ କରୁଛି, ସମସ୍ତେ ଯେମିତି ମତେ ସବୁ କ୍ଷେତ୍ରରେ ସହଯୋଗ କରିବେ। ମୁଁ ମୋର ପିଲାମାନେ ଭଲ ପାଠ ପଢ଼ିବେ, ଭଲ ଉପକୃତ ହେବେ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।